ବାଲେଶ୍ୱରର ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ସେ ବି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସିଏ ନିଜେ ତାଙ୍କ ମୁହଁରେ 12%, 12%, 12% ବୋଲି ପାଞ୍ଚ ଥର କହିଲେ। ଅର୍ଥାତ୍ ଏ ଅଭିଯୋଗଟା କେବଳ ବିଜୁ ଜନତା ଦଳ କରୁଛି ସେ କଥା ନୁହେଁ, ଶାସକ ଦଳର ନେତାମାନେ ମଧ୍ୟ ଓପନଲି ଜିଲ୍ଲା ମିଟିଂରେ ଏ କଥା ସ୍ୱୀକାର କରୁଛନ୍ତି ଏବଂ ତାଙ୍କ ଦଳର ସରକାର ଚାଲିଛି, ସରକାରୀ ଅଫିସରମାନଙ୍କୁ ଭର୍ତ୍ସନା କରୁଛନ୍ତି। ଏଥିରୁ ଜଣାପଡ଼ୁଛି ଯେ ଓଡ଼ିଶାରେ ଧାନ କିଣା ବ୍ୟବସ୍ଥା କିଭଳି ଭାବରେ ଚାଲିଛି। ସଞ୍ଜୟ ଭାଇ କହୁଥିଲେ ଯେ ଧାନ କିଣା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ଖାଲି ସେତିକି ନୁହେଁ, ମୁଁ ତ କହିବି ଆପଣ ଯଦି ଗାଁକୁ ଯିବେ, ଗାଁ ଗାଁରେ ବର୍ତ୍ତମାନ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହେଇଛି। କାରଣ ଯେଉଁମାନେ ବହୁତ ଆଗ୍ରହରେ ଧାନ ଚାଷ କରିଥିଲେ, ତାର କାରଣ ହେଉଛି ସରକାର ଇନପୁଟ୍ ସବସିଡ଼ି 800 ଟଙ୍କା ଦେବେ ବୋଲି କହିଲା ପରେ ଚାଷୀମାନେ ଆଗ୍ରହର ସହିତ ଅଧିକ ଧାନ ଚାଷ କରିଥିଲେ, ସେମାନେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛନ୍ତି। କିଛି ଚାଷୀ ତ ଇଚ୍ଛା ମୃତ୍ୟୁ ମାଗିଲେଣି। ଯଦି ଏଇ ବ୍ୟବସ୍ଥା ଏମିତି ଚାଲୁ ରହେ, ଆଗାମୀ ଦିନରେ ଚାଷୀ ଆତ୍ମହତ୍ୟା ପୁଣି ଖବରକାଗଜର ଶିରୋନାମାକୁ ଫେରିବ। ଏବଂ 15ରୁ 25 ଭିତରେ ବିଭିନ୍ନ ଆଳ ଦେଖେଇକିରି ବିଭିନ୍ନ ପ୍ୟାକ୍ସରେ, ସମବାୟ ସମିତିରେ ପଞ୍ଜୀକରଣ କରାଗଲା ନାହିଁ। କେଉଁଠି କୁହାଗଲା ଯେ I scanner machine ନାହିଁ, ମେସିନ୍ ଯୋଗାଇ ଦିଆଗଲା ନାହିଁ, ମାର୍କେଟରେ ମିଳିଲା ନାହିଁ। ଦିନ ଖାଲି ନୁହେଁ, ରାତି 12ଟା ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଷୀମାନେ ଯାଇକି ଫେରିଲେ। ଯେଉଁ କଥା କହୁଥିଲେ ଯେ ଯେଉଁ ଚାଷୀମାନଙ୍କର ଯେଉଁ ତାଙ୍କର ବଂଶାବଳୀ ବିଷୟକୁ ମଧ୍ୟ ଅଣାଗଲା, ଜେନୋଲୋଜି କଥା କୁହାଗଲା। ଏମିତି କହିକି ବିଭିନ୍ନ ବାଟରେ ତାଙ୍କୁ ହଇରାଣ କରାଗଲା। ସେଇଥିପାଇଁ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିପାରିଲେ ନାହିଁ, ଯେଉଁମାନେ ଆଜି ବି ରାଜରାସ୍ତାରେ ବସିଛନ୍ତି। ଆଜି ଆପଣ ଦେଖିବେ, କଳାହାଣ୍ଡିଠୁ ନେଇକି କୋରାପୁଟଠୁ ନେଇ ବାଲେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ପଞ୍ଜୀକରଣ କରିନଥିବା ଚାଷୀମାନେ ରାସ୍ତାରେ ବସିଛନ୍ତି। ସେତେବେଳେ 25 ତାରିଖରେ ଯେଉଁଦିନ ପଞ୍ଜୀକରଣ ଅବଧି ଶେଷ ହେଲା, ସେଇଦିନ ମୁଁ ଏବଂ ବହୁତ ବିଧାୟକ, ବିଧାନସଭା ଚାଲିଥାଏ ସେ ସମୟରେ, ମାନ୍ୟବର ଯୋଗାଣ ମନ୍ତ୍ରୀଙ୍କୁ ଭେଟିକି କହିଲୁ ଯେ ପଞ୍ଜୀକରଣର ଅବଧି ଆଉ ମାତ୍ର 7 ଦିନ ବଢ଼େଇ ଦିଅନ୍ତୁ, ବହୁତ ଚାଷୀ ରହିଯାଇଛନ୍ତି। ସରକାର ସେତେବେଳେ କିଛି ନିଷ୍ପତ୍ତି ନେଲେ ନାହିଁ ଏବଂ ଶେଷରେ ଜାଣିଶୁଣି ପଞ୍ଜୀକରଣର ତଣ୍ଟି ଚିପି ଦିଆଗଲା। 2 ଲକ୍ଷ ଚାଷୀଙ୍କୁ ସିଧାସଳଖ ଧାନ କିଣା ପ୍ରକ୍ରିୟାରୁ ବାଦ ଦିଆଗଲା। ତାପରେ ଯେଉଁମାନେ ବର୍ତ୍ତମାନ ଧାନ ବିକ୍ରି କରିବାକୁ ଯାଉଛନ୍ତି, ତାଙ୍କୁ ଆଉ ଦୁଇ ତିନି ପ୍ରକାର ଶୋଷଣ କରାଯାଉଛି। ସେମାନେ ଚାଷୀଙ୍କ ସହିତ ଗୋଟେ ଖେଳ ଖେଳୁଛନ୍ତି। ଜାଣିଶୁଣି ଚାଷୀଙ୍କୁ ହତାଶ କରାଯାଉଛି। ବାରମ୍ବାର ଏକଥା କଲା ପରେ ଚାଷୀ ବିଚରା ଯେତିକି ଧାନ ଯାଉଛି ଚାଲିଯାଉ ଭାବିକିରି ସେଥିରେ ରାଜି ହେଇଯାଉଛି, ଯାହାଫଳରେ 100% ଧାନ ବା ଟୋକନ ଅନୁସାରେ ଧାନ ତାଙ୍କର କିଣାଯାଇ ପାରୁନାହିଁ। ଆଜି ପର୍ଯ୍ୟନ୍ତ 10% ଚାଷୀ ସେଇଥିପାଇଁ ତାଠୁ କମ୍ ମଧ୍ୟ ଧାନ ବିକ୍ରି କରିଛନ୍ତି। ଅଧିକାଂଶ ଚାଷୀ ଆକୁ ନେଇକରି ଅସନ୍ତୁଷ୍ଟ ଅଛନ୍ତି। କିଛି ଚାଷୀ ଆନ୍ଦୋଳନକୁ ଯାଉଛନ୍ତି। କଟନୀ ଛଟନୀ କଥା କହିଲେ, ଆପଣ ଶୁଣିଲେ ପ୍ରତାପ ଷଡ଼ଙ୍ଗୀଙ୍କର ନିଜ ମୋର କଥା। ଆମେ କେବଳ କହୁନୁ, ବର୍ତ୍ତମାନ 8.5%, 8%ରୁ 12% ଚାଲିଛି। ଯେତେବେଳେ ଶେଷ ଆଡ଼କୁ ଯିବ, ମିଲର ମାନେ ପୁଣି ଖେଳିବେ, ତାପରେ ସେମାନେ ସେଟା 20%, 21% ପର୍ଯ୍ୟନ୍ତ ଚାଲିଯିବ। ମିଲର ମାନେ ହିଁ ନିୟନ୍ତ୍ରଣ କରୁଛନ୍ତି ପୁରା ବ୍ୟବସ୍ଥାକୁ ଏବଂ ସେଥିରେ ହାତ ମିଳେଇଛନ୍ତି। ମଧୁଚନ୍ଦ୍ରିକା ଚାଲିଛି। ସମବାୟ ବିଭାଗ, ଯୋଗାଣ ବିଭାଗର ଅଧିକାରୀ, ତ ଯେଉଁ ପ୍ୟାକ୍ସ ଅଛି, ଯେଉଁ ସମବାୟ ସମିତି ଅଛି, ତାଙ୍କର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେ ଅଫିସରମାନେ, ଏ ସମସ୍ତେ ହାତ ମିଳେଇକିରି ଏ ଯେଉଁ କଟନୀ ଛଟନୀ କରାଯାଉଛି, ଯେଉଁ କଟନୀ ଛଟନୀ ଆଳରେ ଯେଉଁ ଅର୍ଥ ସଂଗ୍ରହ କରାଯାଉଛି, ବିପୁଳ ଅର୍ଥ ସଂଗ୍ରହ କରାଯାଉଛି, ତାହା ସିଧାସଳଖ ସମବାୟ ସମିତିରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏ ପଇସାକୁ ବଣ୍ଟା ହେଉଛି ଚାନ୍ଦା ଆକାରରେ।